ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ପ୍ରତିବାଦ। ଗସ୍ତ ବିରୋଧରେ ବନ୍ଦ ପାଳନ କରୁଛି ଜିଲ୍ଲା କଂଗ୍ରେସ ଓ ବିଜେପି। ପୁଲିସ 15 ଜଣ କଂଗ୍ରେସ କର୍ମୀ ଏବଂ 5 ଜଣ ବିଜେପି କର୍ମୀଙ୍କୁ ଅଟକ ରଖିଛି। ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ବନ୍ଦ ପାଳନ ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ରହିଥିବା ସହ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଜିଲ୍ଲାପାଳ ଏବଂ ଏସ୍ପି ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ଥିବା ଡିଏନ୍କେ ପଡ଼ିଆକୁ ପୋଲିସ ଛାଉଣିରେ ପରିବର୍ତ୍ତନ କରାଯାଇଛି। ଏସ୍ଓଜି ଡିଭିଏଫ୍ର 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଜାପାନୀ ଏନ୍ସେଫାଲାଇଟିସ୍ ମହାମାରୀ ପରେ ଆଜି ପ୍ରଥମ ଥର ପାଇଁ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗେ ରଖି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରୁଥିବା ଅଭିଯୋଗ କରି ଦିନିକିଆ ବନ୍ଦ ପାଳନ କରୁଛନ୍ତି ଉଭୟ ବିରୋଧୀ ଦଳ। ଏହି ବନ୍ଦକୁ ସମର୍ଥନ ଜଣାଇଛି ଜିଲ୍ଲା ଆଦିବାସୀ ସମାଜ ମହାସଂଘ। 248 କୋଟି ଟଙ୍କା ବ୍ୟୟର 20ଟି ପ୍ରକଳ୍ପର ଉଦ୍ଘାଟନ ଏବଂ 80ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଦେବବ୍ରତ, ଯେଉଁଭଳି ଭାବେ ସୂଚନା ରହିଛି ଆଜି ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତ କରୁଛନ୍ତି, ତେବେ ଏହାକୁ ବିରୋଧ କରାଯାଇଛି। ବିଜେପି ଏବଂ କଂଗ୍ରେସ କର୍ମୀ ବିରୋଧ କରିକି ଗୋଟେ ଦିନିକିଆ ବନ୍ଦ ପାଳନ ମଧ୍ୟ କରାଯାଉଛି। ତେବେ ବନ୍ଦର ପ୍ରଭାବ ଏପର୍ଯ୍ୟନ୍ତ କିପରି ପଡ଼ିଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଭଳି ଭାବରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବନ୍ଦ ଡାକରା ଦେଇଛନ୍ତି ଉଭୟ ବିରୋଧୀ ଦଳ। ତେବେ ବନ୍ଦର ପ୍ରଭାବ କଥା ଯଦି କହିବା ପ୍ରିୟଙ୍କା, ମାଲକାନଗିରି ଜିଲ୍ଲାରେ ସମସ୍ତ ଦୋକାନ ବଜାର ବର୍ତ୍ତମାନ ବନ୍ଦ ରହିଛି। ସଦର ମହକୁମାର ଚିତ୍ର କଥା ଆମେ କହୁଛୁ। ମାଲକାନଗିରି ସଦର ମହକୁମାରେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି। ଯାନବାହନ ଚଳାଚଳ ମଧ୍ୟ ଠପ୍ ରହିଛି। ଆପଣ ଭିଜୁଆଲ୍ସ ମାଧ୍ୟମରେ ଯଦି ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଇଛି। କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇଛି, ବିଜେପି ପକ୍ଷରୁ ପିକେଟିଂ କରାଯାଇଛି। ସରକାରୀ ବସ୍ ଗୁଡିକ ବିଭିନ୍ନ ସ୍ଥାନରେ ଅଟକି ରହିଛି। ବିଶେଷ କରି ପ୍ରିୟଙ୍କା, ଆପଣ ଦେଖିବେ ଯୋଉ ଆଜିର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ 10,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜଙ୍ଗଲ ପଟ୍ଟା ସେମାନେ ପାଇବେ, ବିଜୁ ପକ୍କା ଘର ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଶହ ଶହ ସଂଖ୍ୟାରେ ଯୋଉ ଏସ୍ଏଚଜି ମହିଳାମାନେ ସେଠାରେ ଏଠାରେ ଆସିବେ ଏବଂ ସେମାନଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଜିଲ୍ଲା ପ୍ରଶାସନ ଟାର୍ଗେଟ ରଖିଛନ୍ତି। 10,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯାହା ସ୍ଥିତି ଆମେ ଦେଖିବାକୁ ପାଉଛୁ, ବିଭିନ୍ନ ସ୍ଥାନରେ ଯାନବାହନ ଗୁଡିକ ଅଟକି ରହିଛି। ବିଜେପି ଏବଂ କଂଗ୍ରେସ ପକ୍ଷରୁ ଯାନବାହନ ଗୁଡିକ ଅଟକି ଦିଆଯାଇଛି। ବିଶେଷ କରି ଚିତ୍ରକୋଣ୍ଡାରେ ଏବେ ମଧ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅନେକ ହିତାଧିକାରୀଙ୍କ ଗାଡିକୁ ମଧ୍ୟ ଅଟକ ରଖାଯାଇଛି। MB 72 କଥା କୁହନ୍ତୁ, କାଲିମେଳା କଥା କୁହନ୍ତୁ, ପାଣ୍ଡ୍ରିପାଣି କଥା କୁହନ୍ତୁ, ମାଥିଲି କଥା କୁହନ୍ତୁ, ଅନେକ ସ୍ଥାନରେ ପିକେଟିଂ କରାଯାଇଥିବା ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଯାହାଫଳରେ ହିତାଧିକାରୀ ମାନେ ଯୋଉ ସଂଖ୍ୟାରେ ଆସିବା କଥା, ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ ଯେତେ ସଂଖ୍ୟକ ହିତାଧିକାରୀ ଆସିବାର କାର୍ଯ୍ୟକ୍ରମ ରହିଛି, ତାହା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ 1000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଡିଏନକେ ଖେଳ ପଡିଆଠାରେ ପହଞ୍ଚିଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ଯଦି ଏଭଳି ସ୍ଥିତି ଲାଗି ରହେ, ଯୋଉ ଟାର୍ଗେଟ ରଖାଯାଇଛି ତାହା ପ୍ରପୂର୍ଣ୍ଣ ହେଇପାରିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳୀରେ ଯୋଉ ଜନସଂଖ୍ୟା କୁହନ୍ତୁ, ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ କମିବାର ଆଶା କରାଯାଉଛି।
ତେବେ ଦେବବ୍ରତ, ଆଗରୁ 15 ଜଣ କଂଗ୍ରେସ କର୍ମୀ ଏବଂ 5 ଜଣ ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଥିଲା। ଏ ପର୍ଯ୍ୟନ୍ତ ଏବେ ଆଉ ଅଧିକା କର୍ମୀଙ୍କୁ ପୋଲିସ ଅଟକ ରଖିଛି କି?
ଗତକାଲି ଠାରୁ କଂଗ୍ରେସର ସଭାପତି ସମେତ 10 ଜଣ କଂଗ୍ରେସ କର୍ମୀଙ୍କୁ ମାଲକାନଗିରି ପୋଲିସ ଅଟକ ରଖିଥିଲେ। ବର୍ତ୍ତମାନର ଚିତ୍ର କଥା ଆମେ କହିବା ଯଦି, କିଛି ସମୟ ପୂର୍ବରୁ ବିଜେପିର ଜିଲ୍ଲା ସଭାପତିଙ୍କ ସମେତ କିଛି ବିଜେପି କର୍ମୀଙ୍କୁ ମଧ୍ୟ ମାଲକାନଗିରି ପୋଲିସ ଉଠେଇ ନେଇଥିବା ଆମେ ଦେଖିବାକୁ ପାଇଛୁ। କେବଳ ମାଲକାନଗିରି ସଦର ମହକୁମା ନୁହଁ, ବର୍ତ୍ତମାନ ଖବର ଆସୁଛି କାଲିମେଳା ଥାନାରେ ମଧ୍ୟ କଂଗ୍ରେସ ଏବଂ ବିଜେପିର କିଛି କର୍ମୀ ଏବଂ ବ୍ଲକ ସଭାପତି ମାନଙ୍କୁ ଉଠାଇ ନେଇଛି ମାଲକାନଗିରି ପୋଲିସ। ମାଥିଲି ଠାରେ ମଧ୍ୟ ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି। ସେଠାରେ ମଧ୍ୟ ବିଜେପି ଏବଂ କଂଗ୍ରେସର ଯୋଉ ଜିଲ୍ଲା ବ୍ଲକ ସ୍ତରୀୟ ନେତା ନେତୃବୃନ୍ଦ ରହିଛି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ବାଲିମେଳା ଠାରେ ମଧ୍ୟ ଯୋଉ କଂଗ୍ରେସ ଏବଂ ବିଜେପି କର୍ମୀଙ୍କୁ ଘୋଡେଇ ଘୋଡେଇ ଗିରଫ କରିଛି ମାଲକାନଗିରି ଏବଂ ବାଲିମେଳା ପୋଲିସ। ଏବଂ ଚିତ୍ରକୋଣ୍ଡାରେ ମଧ୍ୟ ଏଭଳି ସ୍ଥିତି। ପ୍ରାୟ ମୋଟାମୋଟି ଯଦି କୁହାଯିବ ପ୍ରିୟଙ୍କା, ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛୁ, ସମଗ୍ର ଜିଲ୍ଲାରେ 50ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଟକ ରଖିଛି। ତେବେ ସୁରକ୍ଷା କଥା ଯଦି ଆମେ କହିବା, ମାଲକାନଗିରି ଯୋଉ ଡିଏନକେ ଖେଳ ପଡିଆ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣିରେ ପରିଣତ କରିଦିଆଯାଇଛି। ପ୍ଲାଟୁନ ଫୋର୍ସ ସେଠାରେ ରହିଛନ୍ତି, ଡିଭିଏଫ ଏବଂ ଯୋଉ ଏସଓଜି ଯବାନ ମାନେ ସେଠାରେ ମୁତୟନ ରହିଛନ୍ତି। ଏବଂ ବିଶେଷ କରି ପୋଲିସର ନଜର ରହିବ ଯୋଉ କଳା କନା ଉପରେ ମଧ୍ୟ ନଜର ରହିଛି। ଅଣ୍ଡା ମାଡ଼ ଯେପରି ଭାବରେ ନ ହୁଏ, ସେ ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଇଛି। ବିଶେଷ କରି ଅଣ୍ଡା କିମ୍ବା କଳା କନା ଯେଭଳି ଭାବରେ ସଭାସ୍ଥଳକୁ ନ ପହଞ୍ଚେ, ତାରି ଉପରେ ପୋଲିସ ବିଶେଷ ଦୃଷ୍ଟି ଦେଇଛି।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଭୁବନେଶ୍ୱର ସମ୍ ହସ୍ପିଟାଲରେ ଧନୀ ଶ୍ରେଣୀର ଲୋକମାନେ ଟ୍ରିଟମେଣ୍ଟ ହେବା ସମୟରେ ଯେଉଁମାନେ ମୃତ୍ୟୁବରଣ କଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଯାଇକି ସହାୟତା ରାଶି ଘୋଷଣା କରିଦେଲେ। କିନ୍ତୁ ମାଲକାନଗିରି ଜିଲ୍ଲାର ଗରିବ ଶ୍ରେଣୀର ଲୋକମାନଙ୍କର ଶହ ଶହ ଶିଶୁ ଆଜି ଜାପାନୀ ଏନସେଫାଲାଇଟିସ୍ ଜ୍ୱରରେ ମରୁଛନ୍ତି। ହେଲେ ଆସିକି ତ ସେମାନଙ୍କୁ ସହାୟତା ରାଶି ଘୋଷଣା କରିବା ଦୂରର କଥା ଥିଲା, କିନ୍ତୁ ଇଏ ନବୀନ ପଟ୍ଟନାୟକ ଆଜି ଆସିକିରି ଯଦି ଆମ ଲୋକମାନଙ୍କୁ କିଛି ନା କିଛି ସାନ୍ତ୍ୱନା ଦେଇଥାନ୍ତେ, ତାହେଲେ ଆମେ ମାଲକାନଗିରିବାସୀ ମୁଖ୍ୟମନ୍ତ୍ରୀକୁ ସ୍ୱାଗତ କରିଥାନ୍ତେ କି ନ କରିଥାନ୍ତେ। କିନ୍ତୁ ଆଜି ଦୁଃଖର ବିଷୟ, ସେ ତ ସହାୟତା ରାଶି ଘୋଷଣା କରିବା ଦୂରର କଥା, ଆସିକିରି ଆମ ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ସେଥିପାଇଁ ବୋଲିକିରି ଆମେ ଆଜି ଏ ରାସ୍ତା ଅବରୋଧ କରିକି ମାଲକାନଗିରି ଜିଲ୍ଲା ପୁରା ଷ୍ଟ୍ରାଇକ୍ କରୁଛୁ।
ଯେ ଚିତ୍ରକୁଣ୍ଡାଟି ଓଡ଼ିଶାରୁ ବାହାର ନା ଏଇଠି ଗୋଟେ ଚେରି ପଡ଼ିଛି ଚିତ୍ରକୁଣ୍ଡାର ବା ଚେରି ଗୋଟେ ଅଛି ବିଧାନସଭାରେ। ଏ ଚିତ୍ରକୁଣ୍ଡା ପାଇଁ କିଛି ଉନ୍ନତିମୂଳକ କାମ ହେଉନି ଏବଂ ଜାପାନୀ ଏନସେଫାଲାଇଟିସ୍ ଜ୍ୱରରେ ବହୁତ ପିଲା ମଲେ, ତା ପ୍ରତି ପ୍ରତିକାର କିଛି ନାହିଁ। ଯେହେତୁ ବଡ଼ ବଡ଼ ଲୋକ ଗୁଡ଼ା ମଲେ, ନବୀନ ବାବୁ ଛିଡ଼ା ହେଉଛନ୍ତି, ସେମାନେ ଭୋଟ ଦେଉଛନ୍ତି ବୋଲି, ଆଉ ଛୋଟ ଛୁଆ ଗୁଡ଼ା ଭୋଟ ନ ଦେବା ହେତୁ ସିଏ ମାଲକାନଗିରିକି ଉପେକ୍ଷା କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ମାଲକାନଗିରିରେ ବିରୋଧୀଙ୍କ ବନ୍ଦ ଡାକରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଗସ୍ତ ବେଳେ କଂଗ୍ରେସ ଓ ବିଜେପିର ବନ୍ଦ ଡାକରା ଗଣତନ୍ତ୍ର ପ୍ରତି ବିପଦ ବୋଲି ଦଳ କହିଛି। ଆଗାମୀ ଦିନରେ ବିଜେଡି ଯେସାକୁ ତେସା ନୀତି ଆପଣେଇବ ବୋଲି ଦଳ ଚେତାବନୀ ଦେଇଛି।
ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଥିବା ଜଣେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାକୁ ବିରୋଧ କରିବା କେତେ ସମୀଚୀନ? ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ବିପଦ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ମଧ୍ୟ ସତର୍କ ରହିବା ଉଚିତ କି ତାଙ୍କ ଦଳୀୟ ନେତାମାନେ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ ଏବଂ ସିଏ ମଧ୍ୟ ସରକାରୀ କାପାସିଟିରେ ଆସିବେ। ତ ସେତେବେଳେ ଯଦି ଆମ ତରଫରୁ ପ୍ରଦର୍ଶନ କରାଯାଏ, ସେତେବେଳେ ନ କୁହନ୍ତୁ କି ଏଇଟା ଗଣତନ୍ତ୍ର ହତ୍ୟା କରିଦିଆଗଲା।